ପାଖେଇ ଆସୁଛି ରାଷ୍ଟ୍ରପତି ନିର୍ବାଚନ। ବଛା ହେବେ ଦେଶର ସର୍ବୋଚ୍ଚ ନାଗରିକ। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି, ଏହାକୁ ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇସାରିଛି ଜୋରଦାର କସରତ। ପ୍ରମୁଖ ରାଜନୈତିକ ଦଳ ବିଜେପିକୁ ଜିତିବା ପାଇଁ 1.2% ଭୋଟ ଦରକାର ଥିବାବେଳେ ବିଜେଡି ପାଖରେ ରହିଛି 3.22 ଭୋଟ। ତେବେ ସବୁଥର ଭଳି ଏଥର ବିଜେପି ପାଇଁ ବିକଳ୍ପ ସାଜିପାରନ୍ତି କି ନବୀନ, ଦେଖିବା ଏହି ରିପୋର୍ଟରେ। ଆଉ କିଛିଦିନ ମଧ୍ୟରେ ଶେଷ ହେବାକୁ ଯାଉଛି ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ନେଇ ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକ୍ରିୟା। ହେଲେ ତାହା ପୂର୍ବରୁ ନିର୍ବାଚନ ନେଇ ବିଭିନ୍ନ ଆଲୋଚନା ଆରମ୍ଭ ହୋଇଯାଇଛି। ଆଉ ଆଲୋଚନାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀନବୀନ ପଟ୍ଟନାୟକ। ଆଲୋଚନାର ପ୍ରମୁଖ କାରଣ ହେଲା, ଏହି ନିର୍ବାଚନରେ କେନ୍ଦ୍ରରେ ଶାସନାଧୀନ ବିଜେପି ନେତୃତ୍ୱରେ ଥିବା ଏନ୍ଡିଏ ମେଣ୍ଟ ନିଜ ପ୍ରାର୍ଥୀଙ୍କୁ ଏକାକୀ ଜିତାଇବା ସମ୍ଭବ ନୁହେଁ। ଅନ୍ୟପକ୍ଷରେ ଏନ୍ଡିଏ ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦିତା ଲାଗି ବିରୋଧୀମାନେ ମଧ୍ୟ ଅନ୍ୟ ଜଣେ ପ୍ରାର୍ଥୀ ଚୟନ କରିବା ଆରମ୍ଭ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଉଭୟ ଶାସକ ଓ ବିରୋଧୀ ପକ୍ଷ ପାଇଁ ବିଜେଡି ଓ ଏହାର ସଭାପତି ନବୀନ ପଟ୍ଟନାୟକ ତାଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସଂସଦର ଉଭୟ ସଦନରେ ବିଜେଡିର 21 ଜଣ ସାଂସଦ ଅଛନ୍ତି ଓ ମୋଟ ଭୋଟର 3.22% ଦଳ ନିକଟରେ ରହିଛି। ତେଣୁ ନବୀନଙ୍କ ନିଷ୍ପତ୍ତି ଓ ସମର୍ଥନ ଉପରେ ଏବେ ସମସ୍ତଙ୍କ ନଜର। ଦିଲ୍ଲୀ ଗସ୍ତରେ ଥିବା ସମୟରେ ସାମ୍ବାଦିକମାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହା ଗୁରୁତ୍ୱପୂର୍ଣ୍ଣ, ତେଣୁ ପ୍ରାର୍ଥୀ ଦେଖି ଦଳ ନିଷ୍ପତ୍ତି ନେବ ବୋଲି ନବୀନ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ବି ବହୁ ସମୟ ଅଛି, ଏବେଠାରୁ କିଛି କହିବା ଶୀଘ୍ର ହୋଇଯିବ। ୟୁପିଏ ବା ଏନ୍ଡିଏ କାହାକୁ ସମର୍ଥନ କରିବେ, ଏହି ପ୍ରଶ୍ନରେ ନବୀନ କହିଛନ୍ତି, ବିଜେଡି ନିଜର ସ୍ୱାଧୀନତାକୁ ଗୁରୁତ୍ୱ ଦିଏ। ଉଭୟଙ୍କ ପକ୍ଷରୁ ଆମେ ସମଦୂରତ୍ୱ ରକ୍ଷା କରିଛୁ, ଆଗକୁ ମଧ୍ୟ କରିବୁ। ତେବେ ନବୀନଙ୍କର ଏଭଳି ମାପିଚୁପି ବୟାନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। Bureau report, JMC.